ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 2023 ମସିହାରେ ଯେଉଁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରଥମ ଥର ନିଯୁକ୍ତି ଦିଆଯାଇଛି, ସେମାନଙ୍କ ନାମ ବିଷୟରେ ଜାଣିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first women army officer deployed in Siachen? ତାହେଲେ ସିଆଚିନ୍ରେ ପ୍ରଥମ ଭାରତୀୟ ମହିଳା ଆର୍ମି ଅଫିସର ଭାବେ କିଏ ନିଯୁକ୍ତି ପାଇଥିଲେ ନା କ୍ୟାପ୍ଟେନ୍ ଶିଭା ଚୌହାନ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୟାପ୍ଟେନ୍ ଶିଭା ଚୌହାନ ପ୍ରଥମ ମହିଳା ଭାବେ ଯିଏକି ସିଆଚେନ୍ ଯେଉଁ ଗ୍ଲାସିୟର ଅଛି, ପୃଥିବୀର ସବୁଠାରୁ ବଡ଼ ଗ୍ଲାସିୟର, ସେଇଟାରେ ସେ କ'ଣ ନା ଅଫିସର ରୂପେ ନିଯୁକ୍ତି ହୋଇଥିଲେ, ମହିଳା ଅଫିସର ରୂପେ। Who was first women teacher of India? ତାହେଲେ ଭାରତର ପ୍ରଥମ ମହିଳା ଶିକ୍ଷକ କିଏ ଥିଲେ ନା ସତ୍ୟବାଇ ଫୁଲେ। ମନେ ରଖନ୍ତୁ, ସତ୍ୟବାଇ ଫୁଲେ ଯିଏକି ଭାରତର ପ୍ରଥମ ମହିଳା ଶିକ୍ଷକ ଥିଲେ, ତାଙ୍କର ଏବେ 92ତମ ମୃତ୍ୟୁ ଦିବସ ପାଳନ କରାଯାଇଛି। Who was first women fighter pilot to lead Indian fighter in foreign soil? ବିଦେଶ ମାଟିରେ ଭାରତୀୟ ଲଢୁଆ ଯୁଦ୍ଧ ଜାହାଜର ନେତୃତ୍ୱ ନେବାର ପ୍ରଥମ ଭାରତୀୟ ମହିଳା କିଏ ଥିଲେ ନା ଆଭନୀ ଚତୁର୍ବେଦୀ। ମନେ ରଖନ୍ତୁ, ଆଭନୀ ଚତୁର୍ବେଦୀ ଯିଏକି ପ୍ରଥମ ଭାରତୀୟ ମହିଳା ଭାବେ କୌଣସି ଫାଇଟର ଜେଟ୍ ଯେଉଁ ଗ୍ରୁପ୍ ଯାଆନ୍ତି, ତାର ଲିଡ୍ କରିଥିଲେ। କେଉଁଠି ନା ଭୀର ଗାର୍ଡ଼ିଆନ୍ ଏକ୍ସରସାଇଜ 2023। 2023 ମସିହାରେ ଜାପାନରେ ଯେଉଁ ହେଇଥିଲା, ଭାରତ ଏବଂ ଜାପାନ ମଧ୍ୟରେ ଭୀର ଗାର୍ଡ଼ିଆନ୍ ଏକ୍ସରସାଇଜ, ଯେଉଁଟା ଗୋଟେ ଥିଲା ଏୟାରଫୋର୍ସ ଏକ୍ସରସାଇଜ, ଏଥିରେ ଆଭାନୀ ଚତୁର୍ବେଦୀ ଭାରତରୁ ନେତୃତ୍ୱ ନେଇଥିଲେ। Who was first Indian women army posted in Bhutan under Border Road Organisation? Border Road Organisation ଦ୍ୱାରା ପ୍ରଥମ ଭାରତୀୟ ମହିଳା ଭାବେ କିଏ ଭୁଟାନରେ ନିଯୁକ୍ତି ହେଇଥିଲେ ପ୍ରଥମ ଭାରତୀୟ ମହିଳା ଅଫିସର ଭାବେ ନା କ୍ୟାପ୍ଟେନ୍ ସୁରଭି ଜଖମଲା। ମନେ ରଖନ୍ତୁ, କ୍ୟାପ୍ଟେନ୍ ସୁରଭି ଜଖମଲା ଯିଏକି ଭୁଟାନରେ ଆପଏଣ୍ଟ ହେଇଥିଲେ ବିଆର୍ଓ ବା ବର୍ଡର ରୋଡ୍ ଅର୍ଗାନାଇଜେସନ୍ ଅଣ୍ଡରରେ। Who was appointed as first women chief secretary of Telangana? ତାହେଲେ ତେଲେଙ୍ଗାନାର ପ୍ରଥମ ମହିଳା ସେକ୍ରେଟାରୀ ରୂପେ କିଏ ନିର୍ବାଚିତ ହୋଇଛନ୍ତି ନା ଏ ଶାନ୍ତି କୁମାରୀ। ଏ ଶାନ୍ତି କୁମାରୀ ଯିଏକି ତେଲେଙ୍ଗାନାର ପ୍ରଥମ ମହିଳା ସେକ୍ରେଟାରୀ ରୂପେ ଏବେ ନିର୍ବାଚିତ ହୋଇଛନ୍ତି। ଭାରତର ପ୍ରଥମ ମହିଳା ଭାବେ ଜାତିସଂଘ କିପିଂ ସୈନ୍ୟର ନେତୃତ୍ୱ କିଏ ନେଇଥିଲେ ନା who was first women officer of the Indian Army to lead the parade in UN peace keeping army deployed in South Sudan? ଆପଣ ଜାଣିଥିବେ, ଯେଉଁ ୟୁନାଇଟେଡ୍ ନେସନ୍ ବା ଜାତିସଂଘ ଶାନ୍ତି ସ୍ଥାପନ ପାଇଁ ପିସ୍ କିପିଂ ସୈନ୍ୟ ତା ଅଣ୍ଡରରେ ଥାନ୍ତି। ସେଇ ପିସ୍ କିପିଂ ସୈନ୍ୟରେ ଭାରତର ପ୍ରଥମ ମହିଳା ଭାବେ କିଏ ନେତୃତ୍ୱ ନେଇଥିଲେ ନା କେଉଁ ସାଉଥ ସୁଦାନରେ ସେମାନେ ଯେତେବେଳେ ନିଯୁକ୍ତି ହେଇଥିଲେ କ'ଣ ନା ଶାନ୍ତି ସୁରକ୍ଷା ପାଇଁ, ମେଜର ଜସ୍ମିନ ଚାଠା। ମନେ ରଖନ୍ତୁ, ମେଜର ଜସ୍ମିନ ଚାଠା ଯିଏକି ପ୍ରଥମ ଭାରତୀୟ ମହିଳା ଭାବେ ୟୁଏନ୍ର ଶାନ୍ତି ସୁରକ୍ଷା ସୈନ୍ୟ ବିଭାଗର ନେତୃତ୍ୱ ନେଇଥିଲେ ସାଉଥ ସୁଦାନରେ। Who was first Indian origin women female judge appointed in USA? ତାହେଲେ କେଉଁ ଭାରତୀୟ ଆମେରିକା ମହିଳା ଭାରତୀୟ ମୂଳ ମୁଲକ ଯେଉଁ ଆମେରିକାରେ ବିଚାରପତି ରୂପେ ନିଯୁକ୍ତି ହୋଇଛନ୍ତି ଏବେ, ସେ କିଏ ନା ମନପ୍ରୀତ ମୋନିକା ସିଂ। ମନେ ରଖନ୍ତୁ, ମନପ୍ରୀତ ମୋନିକା ସିଂ ଯିଏକି ଟେକ୍ସାସ ହାରିସ୍ କୋର୍ଟରେ ଜଜ୍ ରୂପେ ଏବେ ନିଯୁକ୍ତି ହୋଇଛନ୍ତି ଆମେରିକାରେ। ପ୍ରଥମ ଭାରତୀୟ ଆମେରିକା ମହିଳା ରୂପେ ସେ ଜଜ୍ରେ ନିଯୁକ୍ତି ହୋଇଛନ୍ତି। Was first women chief justice of Gujarat High Court? ତାହେଲେ ଗୁଜୁରାଟ ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ଜଷ୍ଟିସ୍ ସୋନିଆ ଜି ଗୋଖାନୀ। ମନେ ରଖନ୍ତୁ, ଜଷ୍ଟିସ୍ ସୋନିଆ ଜି ଗୋଖାନୀ ଯିଏକି ପ୍ରଥମ ଭାରତୀୟ ମହିଳା ଭାବେ କ'ଣ ନା ଗୁଜୁରାଟ ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ହୋଇଛନ୍ତି। First women from Jammu Kashmir won Wildlife Conservation Award. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ଭାବେ କିଏ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ ଜିତିଛନ୍ତି ନା ଆଲିଆ ମୀର। ମନେ ରଖନ୍ତୁ, ଆଲିଆ ମୀର ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ଭାବେ କ'ଣ ନା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ ଜିତିଛନ୍ତି। First female hockey player of India named a stadium with his name. ତାହେଲେ ଭାରତର ପ୍ରଥମ ମହିଳା ହକି ଖେଳାଳି ଯିଏକି ତାଙ୍କ ନାମରେ ଗୋଟେ ଷ୍ଟାଡିୟମ ନିର୍ମାଣ କରାଯାଇଛି ନା ରାଣୀ ରାମପାଲ। ମନେ ରଖନ୍ତୁ, Rani Girls Hockey Turf in Raebareli। ରାୟବରେଲିରେ ନିର୍ମାଣ କରାଯାଇଛି ରାଣୀ ଗାର୍ଲସ ହକି ଟର୍ଫ, ଯେଉଁଟା ରାଣୀ ରାମପାଲଙ୍କ ନାମରେ ସେ ହକି ଷ୍ଟାଡିୟମଟା ନିର୍ମାଣ କରାଯାଇଛି। Who was the first transgender women advocate with Bar Council of Kerala? ତାହେଲେ ପ୍ରଥମ ମହିଳା ଟ୍ରାନ୍ସଜେଣ୍ଡର ଆଡ଼ଭୋକେଟ୍ କିଏ ନା ପଦ୍ମା ଲକ୍ଷ୍ମୀ। ମନେ ପଦ୍ମା ଲକ୍ଷ୍ମୀ ଯିଏକି କେରଳ ହାଇକୋର୍ଟରେ ଆଡ଼ଭୋକେଟ୍ ରୂପେ ନିଯୁକ୍ତି ପାଇଛନ୍ତି। ସେ କ'ଣ ନା ପ୍ରଥମ ମହିଳା ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ପ୍ରଥମ ମହିଳା ଟ୍ରାନ୍ସଜେଣ୍ଡର ଆଡ଼ଭୋକେଟ୍ ପଦ୍ମା ଲକ୍ଷ୍ମୀ, ମନେ ରଖିବେ। First women pilot in Vande Bharat Express. ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସରେ ପ୍ରଥମ ମହିଳା ପାଇଲଟ ଭାବେ କିଏ ଚଲେଇଛନ୍ତି ନା ବନ୍ଦେ ଭାରତ ଏକ୍ସପ୍ରେସକୁ? ସୁରେଖା ଯାଦବ। ମନେ ରଖନ୍ତୁ, ସୁରେଖା ଯାଦବ ଆଜି ଯିଏକି ଭାରତର ପ୍ରଥମ ମହିଳା ରୂପେ ବନ୍ଦେ ଭାରତ ଏକ୍ସପ୍ରେସକୁ ଚଲେଇଥିଲେ। First Indian women awarded by IP, sorry, IUPAC। ତାହେଲେ IUPACର ଫୁଲ୍ ଫର୍ମ କ'ଣ ନା International Union for Pure and Applied Chemistry। ତାହେଲେ ପ୍ରଥମ ଭାରତୀୟ ମହିଳା ଭାବେ କିଏ IUPACରୁ ପୁରସ୍କୃତ ହୋଇଛନ୍ତି? ଜ୍ୟୋତିର୍ମୟୀ ମହାନ୍ତି। ମନେ ରଖନ୍ତୁ, ଜ୍ୟୋତିର୍ମୟୀ ମହାନ୍ତି। Who was first women minister of Nagaland? ତାହେଲେ ନାଗାଲାଣ୍ଡର ପ୍ରଥମ ମହିଳା ମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ସାଲହୋଣ୍ଟୁନୁ କ୍ରୁସେ। ସାଲହୋଣ୍ଟୁନୁ କ୍ରୁସେ ନାଗାଲାଣ୍ଡର ପ୍ରଥମ ମହିଳା ମନ୍ତ୍ରୀ ରୂପେ ନିଯୁକ୍ତି ହୋଇଛନ୍ତି। First women officer in Indian Air Force to command a missile squadron in Western Sector। ତାହେଲେ ପ୍ରଥମ ମହିଳା ଭାବେ କିଏ ଭାରତ ଏୟାରର ୱେଷ୍ଟର୍ଣ୍ଣ କମାଣ୍ଡରେ, ୱେଷ୍ଟର୍ଣ୍ଣ ସେକ୍ଟରରେ ସ୍କ୍ୱାଡର, ମିସାଇଲ୍ ସ୍କ୍ୱାଡର କମାଣ୍ଡ ରୂପେ ନିଯୁକ୍ତି ହୋଇଛନ୍ତି ନା ସାଲିଜା ଧାମି। ମନେ ରଖନ୍ତୁ, ସାଲିଜା ଧାମି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ପ୍ରଥମ ଭାରତୀୟ ମହିଳା ଭାବେ Wisden Almanack of the Year ପୁରସ୍କାର କିଏ ପାଇଛନ୍ତି ନା first Indian woman win Wisden Almanack Cricket of the Year। Wisden Almanack Cricket of the Year 2023 ପୁରସ୍କାର କିଏ ପାଇଛନ୍ତି ନା ହରମନପ୍ରୀତ କୌର ପାଇଛନ୍ତି। ମନେ ରଖନ୍ତୁ। First Indian women Air Force officer presented gallantry award। ତାହେଲେ ପ୍ରଥମ ମହିଳା ବାୟୁସେନା ଅଫିସର କିଏ ଯିଏକି ଗ୍ୟାଲେଣ୍ଟାରୀ ପୁରସ୍କାର ପାଇଛନ୍ତି, ଯେଉଁଟା ସାହସିକତା ପାଇଁ ଦିଆଯାଏ ଗ୍ୟାଲେଣ୍ଟାରୀ ଆୱାର୍ଡ଼? ୱିଙ୍ଗ କମାଣ୍ଡର ଦୀପିକା ମିଶ୍ର। ମନେ ରଖନ୍ତୁ, ୱିଙ୍ଗ କମାଣ୍ଡର ଦୀପିକା ମିଶ୍ର ପ୍ରଥମ ମହିଳା ଭାବରେ ପାଇଛନ୍ତି କ'ଣ ନା ଗ୍ୟାଲେଣ୍ଟାରୀ ଆୱାର୍ଡ଼ ପୁରସ୍କାର। Who was appointed as first female chairperson of Competition Commission of India? ତାହେଲେ CCI, competition commission of ଇଣ୍ଡିଆର ପ୍ରଥମ ମହିଳା ସଭାପତି ରୂପେ ନିଯୁକ୍ତି ହୋଇଛନ୍ତି କିଏ ନା ରବନୀତ କୌର। ରବନୀତ କୌର, ମନେ ରଖିବେ। Who was first CEO of Vodafone? ତାହେଲେ ଭୋଡାଫୋନର ପ୍ରଥମ CEO, chief executive officer ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ମାର୍ଗାହେରିଟା ଦେଲା। ମାର୍ଗାହେରିଟା ଡେଲା। First female cadet of Indian completing the mountaineering course in Himalaya region। ତାହେଲେ ପ୍ରଥମ ଭାରତୀୟ ମହିଳା କ୍ୟାଡର ହିମାଳୟ ଅଞ୍ଚଳରେ ମାଉଣ୍ଟେନ୍ କୋର୍ସ, ଯେଉଁ ହିମାଳୟର ଯେଉଁ ମାଉଣ୍ଟେନିଂରେ ଯେଉଁ ଟ୍ରେନିଂ ଦିଆଯାଏ, ସେଇ ଟ୍ରେନିଂ କୋର୍ସକୁ କିଏ କମ୍ପ୍ଲିଟ୍ କରିଛନ୍ତି ନା ଶାଲିନୀ ସିଂ କମ୍ପ୍ଲିଟ୍ କରିଛନ୍ତି ପ୍ରଥମ ମହିଳା କ୍ୟାଡେଟ୍ ରୂପେ। First women of Tamil Nadu successful conquer Mount Everest। ତାହେଲେ ତାମିଲନାଡ଼ୁର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ସଫଳତା ସହିତ ଆରୋହଣ କରିଛନ୍ତି କିଏ ନା ମୁଥାମିଜା ସେଇଭି। ମୁଥାମିଜା ସେଇଭି, ମନେ ରଖନ୍ତୁ। First Indian women army officer commanding Communication Zone Mechanical Transport Battalion। ତାହେଲେ ଏଥିରେ କିଏ ହେଇଛନ୍ତି ନା କର୍ଣ୍ଣେଲ ସୁଚିତା ଶେଖର। ନେକ୍ସଟ, ପ୍ରଥମ ମହିଳା ଭାବେ IIT Madras କ୍ୟାମ୍ପସର ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଛନ୍ତି ପ୍ରୀତି ଆଘଲାୟମ। ପ୍ରୀତି ଆଘଲାୟମ, ମନେ ରଖନ୍ତୁ। ନାଗାଲାଣ୍ଡର ପ୍ରଥମ ମହିଳା ଭାବେ ରାଜ୍ୟସଭାର ପ୍ୟାନେଲରେ ନିଯୁକ୍ତି ହୋଇଥିଲେ କିଏ ନା ଫାଙ୍ଗନ କୋୟାଙ୍କ। First women governor of Australia। Australia Reserve ବ୍ୟାଙ୍କର ପ୍ରଥମ ମହିଳା ଗଭର୍ଣ୍ଣର ରୂପେ ଏବେ ନିଯୁକ୍ତି ହୋଇଛନ୍ତି କିଏ ନା ମାଇକେଲ ବୁଲକ୍, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.